ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍ ବୁଲେଟିନ୍। ଆରମ୍ଭ କରିବା ଏକ ବଡ଼ ଖବରରୁ। ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସୂଚନା। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏଯାଏ ପ୍ରସ୍ତୁତ ହୋଇନାହିଁ ବୋଲି ଲତା କହିଛନ୍ତି। ଗସ୍ତ ସମୟରେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗ ଦେଇପାରନ୍ତି। ଏହି ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଯେତେବେଳେ ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ସୂଚନା ଦେଇଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇନି ବୋଲି ଲତା କହିଛନ୍ତି, କିନ୍ତୁ କୁହାଯାଉଛି କି ଚଣ୍ଡିଖୋଲରେ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇପାରନ୍ତି, ବିଶାଳ ଜନସମାବେଶକୁ ସମ୍ବୋଧିତ କରିପାରନ୍ତି। ଏହି ଅବସରରେ ଜାତୀୟ ରାଜପଥ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଯଦି ଗସ୍ତସୂଚୀ ପୁରା ଡିଟେଲ୍ସ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ଗସ୍ତସୂଚୀ ସାମ୍ନାକୁ ଆସିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଭରିଯାଇଛି। ଯେହେତୁ ଆଗକୁ ନିର୍ବାଚନ, ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାହିଁକିନା ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ମୋଦି ଆସୁଛନ୍ତି।
5 तारीख का कार्यक्रम माननीय प्रधानमंत्री जी का बना है और हम सबके लिए सौभाग्य की बात है और उड़ीसा के लिए भी सौभाग्य की बात है कि उड़ीसा के विकास में माननीय प्रधानमंत्री जी का जो योगदान रहा है, वो लगातार यहाँ पे यहाँ की जो जन भावनाएं हैं, उनके अनुरूप जो विकास कार्य यहाँ पे उनको देना चाहिए, उन सारे कार्यक्रम लेकर माननीय प्रधानमंत्री जी 5 तारीख को उड़ीसा पे। शेड्यूल अभी जारी हो रहा है, वो आपको विस्तार से फिर बाद में बता।
ତ ସମ୍ପୂର୍ଣ୍ଣ ଗସ୍ତସୂଚୀ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆପଣ ଜାଣିଛନ୍ତି, ଏହା ପୂର୍ବରୁ ଫେବୃଆରୀ 3 ତାରିଖରେ ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି, ସମ୍ବଲପୁର ଗସ୍ତରେ ଆସିଥିଲେ। ସେତେବେଳେ 68,000 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କେବଳ ସେତିକି ନୁହେଁ, ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ମଧ୍ୟ ଲୋକାର୍ପଣ କରିଥିଲେ ମୋଦି। ଏହାର ପ୍ରାୟ ଏକ ମାସ ପରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଆର ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିପାରେ ବୋଲି ବିଜେପିର ନେତାମାନେ ଆଶାବାଦୀ ଅଛନ୍ତି। ତେବେ ମାର୍ଚ୍ଚ 5ରେ ମୋଦି ଓଡ଼ିଶା ଆସୁଥିବା ନେଇ ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଠିକ୍ ଗୋଟେ ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଗୋଟେ ମାସ ପରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପୁରା କାର୍ଯ୍ୟସୂଚୀ କ'ଣ କୁହାଯାଉଛନ୍ତି? ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ମୋଦି, ଚଣ୍ଡିଖୋଲରେ କାର୍ଯ୍ୟକ୍ରମ ରହିଛି। ପୁରା କାର୍ଯ୍ୟକ୍ରମ କ'ଣ ଏବଂ ଏ ଗସ୍ତର ଗୋଟେ କ'ଣ ଇମ୍ପାକ୍ଟ ପଡ଼ିପାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଠିକ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟ ରାଜନୀତିର ପାଣିପାଗ ନିର୍ବାଚନ ପୂର୍ବରୁ ସରଗରମ ରହିଛି, କାରଣ ଦଳ ଡିଆଁ ପର୍ବ ଚାଲିଛି। ବିଭିନ୍ନ ପ୍ରକାର ଇଏ ସେଇ ଦଳକୁ ଯାଉଛନ୍ତି, ସେ ଦଳରୁ ଏଇ ଦଳକୁ ଆସୁଛନ୍ତି। ହେଭିୱେଟ୍ ମାନେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ସେପଟେ ସିଇସି ବୈଠକ ଚାଲିଛି, 100 ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା ହବ ଏବଂ ତା ସହିତ ଓଡ଼ିଶାରୁ 4ରୁ 5 ଜଣଙ୍କ ନାଁ ମଧ୍ୟ ସେଇ ଲୋକସଭା ପ୍ରାର୍ଥୀରେ ଘୋଷଣା ହବ। ଏପଟେ ରାଜ୍ୟ ପଦାଧିକାରୀ ଯୋଉମାନେ ରହିଛନ୍ତି, ରାଜ୍ୟ କୋର ଟିମ୍ ରହିଛି, ବିଧାନସଭାରେ କିଏ କିଏ ପ୍ରାର୍ଥୀ ହେବେ ସେଥିପାଇଁ ମଧ୍ୟ କସରତ କରୁଛନ୍ତି। ତେଣୁ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଭାରତୀୟ ଜନତା ପାର୍ଟି ପାଇଁ। ଯେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ପୋଷ୍ଟର ବୟ, 24 ନିର୍ବାଚନ ଯାହାଙ୍କୁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡକୁ ଓହ୍ଲେଇବ, ସିଏ ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ ଏବଂ ଯାଜପୁର ଚଣ୍ଡିଖୋଲରେ ସାଧାରଣ ସଭାରେ ଯୋଗ ଦେବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶିବିର ବର୍ତ୍ତମାନ ବେଶ ଉତ୍ସାହିତ। ଏବଂ ଆପଣ ଯୋଉ କଥା କହୁଛନ୍ତି ଯେ ଇଏ ସମୀକରଣ କିଭଳି ଭାବରେ ଦେଖୁଛନ୍ତି, ଯେମିତିକି 24ର ସମୀକରଣକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବଲପୁର ଗସ୍ତ ଆଉ ଏକ ମାସ ପରେ ଓଡ଼ିଶାର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତ, ଏଇ ଦୁଇଟି ବହୁତ ଭିନ୍ନ ଦିଗ କହୁଛି। ୟା ଭିତରେ ଯଦି ଆମେ କହିବା ତାହେଲେ ଏକ ମାସ ପୂର୍ବରୁ ମୋଦି ଆସିଥିଲେ ଏବଂ ଏକ ମାସ ପରେ ଯୋଉ ମୋଦି ଆସୁଛନ୍ତି, ମହାନଦୀରେ ୟା ଭିତରେ ରାଜନୈତିକ ପାଣିପାଗ ବହୁତ ବହି ସାରିଛି ଏବଂ ୟାର ଇମ୍ପାକ୍ଟ କଣ ପଡିବ, ନିଶ୍ଚିତ ଭାବରେ 24 ନିର୍ବାଚନରେ ଗୋଟେ ବଡ ଧରଣର ପରିବର୍ତ୍ତନ ବା ସମୀକରଣ ଓଡ଼ିଶାରେ ହେବା ପାଇଁ ଯାଉଛି, ଯାହା ଚର୍ଚ୍ଚା ହଉଛି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଯୋଉ ଯୋଉ ଏମପି ସେଗମେଣ୍ଟ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ହାରିଥିଲା, ତା ଉପରେ ଫୋକସ କରିଥିଲା। ଆପଣ ଯାଜପୁର ସବୁଠାରୁ ବଡ ତାର ଉଦାହରଣ। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳର ଗଡ ହଉଛି ଯାଜପୁର। ସେଠି ଲୋକସଭା କଥା କୁହାଯାଉ, ତା ସହିତ ବିଧାନସଭା କଥା କୁହାଯାଉ, ବିଜୁ ଜନତା ଦଳ ସବୁରେ ପକଡ଼ ରଖିଛି ଏବଂ 2019 ନିର୍ବାଚନରେ ବାଜି ମାତ କରିଥିଲା। ତେଣୁ ମୋଦି ସରକାରୀ କାର୍ଯ୍ୟକ୍ରମରେ ଯୋଉ ରାସ୍ତା NH 53ର 8 ଥାକିଆ ହେବା ନେଇ ଉଦ୍ଘାଟନ କରିପାରନ୍ତି, କିନ୍ତୁ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ସମସ୍ତଙ୍କ ନଜର ରହିଥିଲା।
ଏକଦମ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ବାରମ୍ବାର କେନ୍ଦ୍ର ନେତାମାନେ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ବିଜେପି ଶିବିରକୁ ଚଳଚଞ୍ଚଳ କରିବା ସହିତ ନେତାଙ୍କ ଉତ୍ସାହ ବଢ଼ାଉଛି। ୟାର ଭିତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପିଏମ୍ ମୋଦି, ଯାହାକୁ ନେଇ ବିଜେପି ଶିବିର ମଧ୍ୟ ଏକଦମ ଦେଖିବାକୁ ଉତ୍ସାହିତ ହୋଇପଡ଼ିଛି। ଦୁଷ୍ମନ୍ତ, ଖବର ଉପରେ ନଜର ରଖନ୍ତୁ ଆପଣ। ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ। ହିମାଚଳ ପ୍ରଦେଶରେ।